ବିଜେପି କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତ। ବିଜେପି ବିରୋଧରେ ବର୍ଷିଲା ବିଜେଡି। ଜୋର ଧରିଲା ଏନ୍ଆଇଏ ତଦନ୍ତ ଚର୍ଚ୍ଚା। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ବ୍ରିଜେଶ ଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିବା ସହ କାହିଁକି ଏପରି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ବିମାନରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଘଟଣା ପାଇଁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ବ୍ରିଜେଶ ଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ସରକାର ଚାହିଁଥିଲେ ଏଭଳି ଘଟଣା ହୋଇନଥାନ୍ତା।
ये प्रायोजित था और ये टोटल स्टेट गवर्नमेंट का फेलियर था। अगर ये पहले वहाँ पहले भी ये घटनाएं होती रही हैं और होती रही हैं, उसके बावजूद भी व्यवस्था ना करना और उसके बाद आगजनी होती है, पथराव होता है और फिर उस बच्चे को जो 70-75 बार गोद करके मारा जाता, दुखद। तो इसकी पूरी की हम घटना का देखेंगे, लेकिन प्राइमा फेसाई जो लगता है वो लगता है स्टेट गवर्नमेंट का और पुलिस का फेलियर।
ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବଲପୁର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ସୃଷ୍ଟି କରିବାକୁ ନ ହେଉ ଉଦ୍ୟମ।
ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟି ଡେଲିଗେସନ ଯାଉନାହାନ୍ତି ଦିଲ୍ଲୀରୁ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା।
ସେ କାହା କଥାରେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି? କିଏ ତାଙ୍କୁ ଏ ବିଷୟ କହିବାକୁ କହୁଛି? ସେ କାହିଁକି ନିଜର ଦାୟିତ୍ୱବାନ ଷ୍ଟେଟମେଣ୍ଟ ନ ଦେଇ ଦାୟିତ୍ୱହୀନ ଷ୍ଟେଟମେଣ୍ଟ କାହା କଥାରେ ପ୍ରଭାବିତ ହେଇକି ଦେଉଛନ୍ତି? ଯେଉଁମାନେ ଦେଉଛନ୍ତି ସେମାନେ ନିଜର ନିଜତ୍ୱକୁ ହରାଇବାକୁ ଯାଉଛନ୍ତି। ସେଭଳି ଷ୍ଟେଟମେଣ୍ଟରୁ କ୍ଷାନ୍ତ ହେବା ଦରକାର।
ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ ହେଉଛି ଆତଙ୍କବାଦ ନିରୋଧୀ ଯାଞ୍ଚ ସଂସ୍ଥା। 2008 ମୁମ୍ବାଇ ଆକ୍ରମଣ ପରେ ଏହି ଏଜେନ୍ସି ଗଠନ ହୋଇଛି। ଏହି ତଦନ୍ତକାରୀ ସଂସ୍ଥାକୁ ଅଧିକ କ୍ଷମତା ଦିଆଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ନାହିଁ। ଆତଙ୍କବାଦୀ କାର୍ଯ୍ୟକଳାପ, ନିଷିଦ୍ଧ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କିମ୍ବା ବିକିବା, ଜାଲ ନୋଟ୍ କାରବାର, ମାନବ ଚଲାଣ ଆଦି ମାମଲାର ତଦନ୍ତ କରିଥାଏ ଏନ୍ଆଇଏ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।